କାହା ନିର୍ଦ୍ଦେଶରେ ଚାଲିଛି ଚୋରା ବାଲିଘାଟ? କୋଟି କୋଟି ଟଙ୍କା ରାଜସ୍ୱ ହାନି ଓ ଚୋରା ବାଲିଘାଟ ଚଳାଇବାରେ ମୁଖ୍ୟ ସୂତ୍ରଧର କିଏ? ବାଙ୍କି ତହସିଲଦାର ନା ଆଉ କିଏ? ବାଙ୍କି ତହସିଲ ଅନ୍ତର୍ଗତ ଓସ୍ତିଆ ବାଲିଘାଟକୁ ସରକାରୀ ନିୟମ ଅନୁସାରେ ଟେଣ୍ଡର ମିଳିଥିଲା। ଓସ୍ତିଆଠାରେ ବାଲିଘାଟ ଖୋଲାଯିବା ପରିବର୍ତ୍ତେ ବାଲିଘାଟ ମାଲିକ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମହାନଦୀ ବନ୍ଧକୁ ଜଳ ସମ୍ପଦ ବିଭାଗର ବିନା ଅନୁମତିରେ ପ୍ରଶାସନକୁ ବେଖାତିର ପୂର୍ବକ ମହାନଦୀ ବନ୍ଧ କାଟି ବେଆଇନ ଭାବରେ ରାତି ଦିବାରାତ୍ରି ଶହ ଶହ ହାଇୱା ଗାଡ଼ି, ଟ୍ରାକ୍ଟର ଓ ଟ୍ରକ୍ରେ ବାଲି ଚାଲାଣ କରୁଥିବା ଜଣାପଡ଼ିଥିଲା। ବାଙ୍କି ତହସିଲ ପକ୍ଷରୁ ଉକ୍ତ ବେଆଇନ ବାଲିଘାଟକୁ ମଧ୍ୟ ବନ୍ଦ କରାଯାଇଥିଲା। ବାଲି ମାଫିଆମାନେ ତହସିଲଦାରଙ୍କ କଥାକୁ ଅମାନ୍ୟ କରି ବେଆଇନ ଭାବରେ ବାଲି ଚାଲାଣ କରିବାରେ ଲାଗି ପଡ଼ିଛନ୍ତି। ବାଲି ମାଫିଆମାନେ ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି ନା ବାଲି ମାଫିଆ ଓ ବାଙ୍କି ତହସିଲ ମିଳିତ ସହଯୋଗରେ ବେଆଇନ ଭାବରେ ବାଲି ଚାଲାଣ ହେଉଛି, ତାହା ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଙ୍କି ତହସିଲ ପକ୍ଷରୁ ଉକ୍ତ ବେଆଇନ ବାଲିଘାଟକୁ ବନ୍ଦ କରାଯାଇଥିଲା। ତତ୍ପରେ ବାଲି ଚାଲାଣକାରୀ ମାଫିଆମାନେ ସେତିକିରେ ନୀରବ ନ ରହି ବିନା ସରକାରୀ କାଗଜପତ୍ରରେ ବେଆଇନ ଭାବରେ ଚୋରା ବାଲି ଚାଲାଣ କରିବାରେ ଲାଗି ପଡ଼ିଛନ୍ତି, ଯାହାଫଳରେ କି ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଜଣାପଡ଼ିଛି। ବାଙ୍କି ତହସିଲଦାର ସତ୍ୟନାରାୟଣ ପଣ୍ଡା ରଥଯାତ୍ରା ଡ୍ୟୁଟିରେ ପୁରୀରେ ଥିବା ସମୟରେ ତାହାର ସୁଯୋଗ ନେଇ ବାଲି ମାଫିଆମାନେ ବେଆଇନ ଭାବରେ ଚୋରାରେ ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚାଲାଣ କରୁଥିବା ଜଣାପଡ଼ିଛି। ବାଙ୍କି ତହସିଲ ଦାୟିତ୍ୱରେ ଥିବା ଡମପଡ଼ା ତହସିଲଦାର କ୍ଷିତୀଶ ବେହେରାଙ୍କୁ ଏ ସମ୍ପର୍କରେ ପଚାରିବାରୁ କହିଲେ, ମୁଁ ବାଙ୍କି ତହସିଲ ଦାୟିତ୍ୱ ନେବା ପରେ ଉକ୍ତ ବାଲିଘାଟକୁ ଯାଇ ବେଆଇନ ଭାବରେ ଚୋରା ବାଲି ଚାଲାଣ କରିଥିବା ସମୟରେ ବାଲିଗାଡ଼ିକୁ ଜବତ କରି ଫାଇନ୍ ଆଦାୟ କରିବା ସହିତ ବାଲିଘାଟ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ତାଗିଦ କରିଥିଲେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।